ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଦୀପାବଳିର ପୂର୍ବ ଦିନଠାରୁ ହିଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଗୁରୁଦେବ ଆପଣଙ୍କୁ କିଛି ଉପହାର ଦେବାକୁ ଯାଉଛନ୍ତି, କିଛି ଖୁସି ଆପଣଙ୍କ ଜୀବନରେ ଦେବାକୁ ଯାଉଛନ୍ତି। ଗୁରୁ ଯେବେ କୃପା ବରସାଇଥାନ୍ତି, ବ୍ୟକ୍ତିଙ୍କ ଜୀବନରେ ସବୁ ପ୍ରକାର ଖୁସି ମିଳିବାକୁ ଲାଗିଥାଏ। ବିବାହର କାରକ, ସନ୍ତାନ ସୁଖର କାରକ, ସୁଖ ସୌଭାଗ୍ୟର କାରକ, ଲକ୍ଜରୀ ଲାଇଫର କାରକ ହେଉଛନ୍ତି ଗୁରୁଦେବ। ଗୁରୁଦେବ 18 ଅକ୍ଟୋବର 2025 ଶନିବାର ଦିନ ରାତ୍ର 9ଟା ବାଜିକି 39 ମିନିଟରେ କର୍କଟ ରାଶିରେ ଗୋଚର କରିବେ। ଗୁରୁଙ୍କର ଏହି ପରିବର୍ତ୍ତନ 12 ବର୍ଷ ପରେ ହେଉଛି ଏବଂ ଗୁରୁଙ୍କର ଏ ଯେଉଁ ପରିବର୍ତ୍ତନ ହେବ 12 ବର୍ଷ ପରେ କର୍କଟ ରାଶିରେ, ତ ଗୁରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆସି ବିରାଜମାନ ହେବେ। ଗୁରୁ ହେଉଛନ୍ତି ଆପଣଙ୍କର ଦଶମ ଘରର ଅଧିପତି। ଦଶମ ଘରର ଅଧିପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆସି ବିରାଜମାନ ହେବେ, ମାନେ ଉଚ୍ଚରେ ରହିବେ ଗୁରୁ। ଏବଂ ଗୁରୁ ଯେବେ ଉଚ୍ଚରେ ରହିବେ, ପୁଣି ଗୋଟେ ଶୁଭ ଘରେ, ଯେଉଁଟାକି ଦ୍ୱିତୀୟ ସ୍ଥାନ କୁହାଯାଇଥାଏ, ଗୋଟେ ବ୍ୟାଙ୍କ ବାଲାନ୍ସର ଘର, ଭଲ ବାଣୀର ଘର ଏବଂ କିଛି ନିଷ୍ପତ୍ତି ନେବାର ଘର ଏବଂ ତା ସହ ପରିବାର କୁଟୁମ୍ବର ଘର କୁହାଯାଇଥାଏ। ସେହି ଘରେ ଆସି ବିରାଜମାନ ହେବେ ଗୁରୁଦେବ। ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛନ୍ତି ଗୁରୁଦେବ? ଯେବେ ଦ୍ୱିତୀୟ ସ୍ଥାନରେ ଆସି ରହିବେ, ଆପଣଙ୍କର ଷଷ୍ଠ ସ୍ଥାନ, ଅଷ୍ଟମ ଘର ଏବଂ ଦଶମ ଘରେ ଦୃଷ୍ଟି ପକାଇବେ। ପ୍ରଥମେ ତ ଏଇ ଯେଉଁ ସମୟ ଆପଣଙ୍କର ନିଷ୍ପତ୍ତି ଭଲ ହିଁ ଯିବ ଫ୍ରେଣ୍ଡସ୍। ଯାହା ବି ନିଷ୍ପତ୍ତି ନେବେ ବହୁତ ବଢ଼ିଆ, କାରଣ ଆପଣଙ୍କର ନିଷ୍ପତ୍ତି ସବୁବେଳେ ପ୍ରାୟ କନଫ୍ୟୁଜରେ ପଡ଼ିକି ହିଁ, ଯେଉଁଟାକି ଭଲ ନାହିଁ, ସେମିତିକା ନିଷ୍ପତ୍ତି ଆପଣ ନେଇଥାନ୍ତି। ଏଇ ଯେଉଁ 46 ଦିନ ଆପଣଙ୍କର ଡିସିସନ୍ ପାୱାରଟା ବହୁତ ବଢ଼ିଆ ରହିବ, ଆପଣଙ୍କର ଭବିଷ୍ୟତ ନିର୍ମାଣ ହେବ। ଏବଂ ଦ୍ୱିତୀୟ ଘରେ, କୁଟୁମ୍ବ ଘରେ ଯେହେତୁ ଗୁରୁଦେବଙ୍କର ବିରାଜମାନ ହେବା, ପରିବାର ଭିତରେ ହସ ଖୁସି ରହିବ। ଆପଣଙ୍କର ଯେଉଁ ବିବାହର ବୟସ ହେଇଯାଉଛି, ବିବାହ ପ୍ରସ୍ତାବ ଆସୁନାହିଁ, ଘରେ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କିଛି ବି ହେଉନାହିଁ, ଏକଦମ ବନ୍ଦୀ ହେଇଯାଇଥିଲେ ଆପଣ, ମାନେ ଏମିତି ଲାଗୁଥିଲା କି କେହି କିଛି କରିଦେଇଛନ୍ତି ଲାଇଫରେ, ଯେଉଁଟାକି ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ସବୁବେଳେ ମନରେ କିଛି ନା କିଛି ଟେନସନ୍ ଚାଲୁଥିଲା, ବହୁତ ଦୁଃଖରେ ଯେଉଁ ଆପଣ ସମୟ ବିତାଉଥିଲେ, ସେହି ସମୟ ଗୁଡ଼ାକ କଟିବାକୁ ଲାଗିବ। ଆପଣଙ୍କ ପାଇଁ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ଫ୍ରେଣ୍ଡସ୍। ଗୁରୁଙ୍କର ଏହି ଯେଉଁ ଗୋଚର ହେବ ଦ୍ୱିତୀୟ ସ୍ଥାନରେ, ତ ବହୁତ ବଢ଼ିଆ ରହିଛି। ଦଶମ ଘରର ଅଧିପତି ହିଁ ଦଶମ ଘରକୁ ହିଁ ଦୃଷ୍ଟି ପକେଇବେ। ୟାଠାରୁ ଲାଭବାନର କଥା କ'ଣ ରହିଛି ଫ୍ରେଣ୍ଡସ୍? ବହୁତ ବଢ଼ିଆ ରହିଛି, ବହୁତ ବଢ଼ିଆ। ଏହି 46 ଦିନ ଭିତରେ ଆପଣଙ୍କର ଭାଗ୍ୟ ହିଁ ବଦଳିବ। ଏ ଯେଉଁ ଦୀପାବଳି ପୂର୍ବଠାରୁ ହିଁ ଆପଣଙ୍କର ଭାଗ୍ୟରୁ ଗୋଟେ ଚମକ ଆସିବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇବାକୁ ଲାଗିବେ ଏବଂ ତା ସହ ଆପଣଙ୍କର କ୍ୟାରିୟର ବନିବେ। ଯେତେକ ବି ମିଥୁନ ରାଶି ବାଲେ ଅଛନ୍ତି ନା, କେହି ବି ଖାଲି ବସିବେ ନାହିଁ। ଚେଷ୍ଟା କରିବା ଆପଣଙ୍କ ହାତରେ ରହିଛି, କାରଣ ଘରେ ବସି ରହିଲେ ଗୁରୁଦେବ ଡାଇରେକ୍ଟ ଜବ୍ ଆଣିକି ଦେଇନଥାନ୍ତି। ନିଜେ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆପଣଙ୍କର ଚେଷ୍ଟାରେ ଯେଉଁ ବାରମ୍ବାର ଆପଣ ଯେଉଁ ଫେଲ୍ ହେଉଥିଲେ, ସେଇଥିରେ ଯେଉଁ ଭାଗ୍ୟ ଯେଉଁ ସପୋର୍ଟ କରୁନଥିଲା, ସେଇଟା ବର୍ତ୍ତମାନ ବି ଗୁରୁଦେବ ସପୋର୍ଟ କରିବେ ଆପଣଙ୍କୁ। ଆପଣଙ୍କ ଜୀବନରେ ବହୁତ ସାରା ଲାଭ ଦେଖେଇବେ। ବହୁତ ବଢ଼ିଆ ରହିଛି। ପ୍ରଥମେ ତ ଗୁରୁଦେବ ଆପଣଙ୍କୁ ଏଠି କ୍ୟାରିୟର ବନେଇବେ। ଯେମିତି ହିଁ ଆସିବେ, ଆପଣଙ୍କର କ୍ୟାରିୟର ବନେଇବେ, ଆପଣଙ୍କୁ ରୋଜଗାର କରିବାର କ୍ଷମତା ଦେବେ, ଆପଣଙ୍କୁ ଚାକିରି ମିଳିବ, ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଧନ ଆସିବ, ଧନ ଆସିବାର ମାର୍ଗ ଫିଟିବ। ସମସ୍ତଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ବଢ଼ିଆ ରହିବ, ବାଣୀରେ ବହୁତ ମଧୁରତା ରହିବ। ବାଣୀରେ ଏକଦମ ଆପଣ ଯାହା ବି କହିବେ, ସାମ୍ନା ଲୋକ ତାହା ଶୁଣିବେ ହିଁ ଶୁଣିବେ। ଆପଣଙ୍କର ପ୍ରତ୍ୟେକ ଗୋଟେ କାମ ସାମ୍ନା ଲୋକ କରିବେ ହିଁ କରିବେ। ଏହି ସମୟରେ ଟିକେ ଜାଗୃତ ମଧ୍ୟ ରହିଛି, ଯେହେତୁ ଅଷ୍ଟମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଟିକେ ଯେଉଁମାନେ ଆପଣଙ୍କୁ ଜେଲସ୍ ହେଉଛନ୍ତି ନା, ସେମାନେ ଆପଣଙ୍କୁ କିଛି ଗୋଟେ କ୍ଷତି କରିବାର ମଧ୍ୟ ଚେଷ୍ଟା କରିବେ। ଆପଣଙ୍କୁ କେମିତି ଗୋଟେ ହରେଇବି, କେମିତି ୟାକୁ ମାନେ ଇଏ କରିବି, ବଦନାମ କେମିତି କରିବି, ଏମିତି କିଛି ଚେଷ୍ଟା ମଧ୍ୟ କରିପାରନ୍ତି। ତେଣୁ ଟିକେ ଭାବିଚିନ୍ତି ଡିସିସନ୍ ନେବା ଆବଶ୍ୟକ। ଯାହା ବି କରିବେ ଭାବିଚିନ୍ତି। ଯେଉଁମାନେ ଆପଣ ପ୍ରାୟ ବହୁତ ବୁଦ୍ଧିମାନ ଥାନ୍ତି, କାରଣ ବୁଧଙ୍କର ମାନେ ରାଶି ଅଟନ୍ତି ଆପଣ ଏବଂ ବୁଦ୍ଧି ଜ୍ଞାନୀ ବ୍ୟକ୍ତି ଥାନ୍ତି। ବେଳେବେଳେ ଜାଣିଶୁଣି ବି ସେହି ଯିଏ ଧୋକା ଦିଅନ୍ତି, ତାଙ୍କ ସାଙ୍ଗରେ ହିଁ ଆପଣ ମିଶିଥାନ୍ତି। ସେଇଥିପାଇଁ ଆପଣଙ୍କ ଜୀବନରେ ଟିକେ କଷ୍ଟ ମଧ୍ୟ, ସଂଘର୍ଷ, କଷ୍ଟ, ଦୁଃଖ ଏସବୁ ଆସିବାର କାରଣ। ଯେଉଁମାନେ ଆପଣଙ୍କର ଶତ୍ରୁ ଅଟନ୍ତି ଫ୍ରେଣ୍ଡ, ସେମାନଙ୍କ ଠାରୁ ଟିକେ ଦୂରେଇ ହେଇ ରୁହନ୍ତୁ। 46 ଦିନ ଆପଣଙ୍କର ହିଁ ଦିନ ଅଟେ, ଭାଗ୍ୟ ବଦଳିବାର ଦିନ ଅଟେ। ତେଣୁ ଟିକେ ଶତ୍ରୁ ମାନେ ଏଇଠି ଟିକେ ଆପଣଙ୍କୁ ହଇରାଣ କରିପାରନ୍ତି। କିନ୍ତୁ ପ୍ରଥମେ ତ ଆପଣଙ୍କର କ୍ୟାରିୟର ବନିବ, ଲୋନ୍ ସୁଝେଇବେ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ।
ଏବଂ ତା ସହ ଶରୀରରେ ଟିକେ ମଧ୍ୟ ସମସ୍ୟା ମଧ୍ୟ ରହିଛି। କିଛି ଗୋଟେ କଥାକୁ ନେଇ ଆପଣଙ୍କ ମନରେ ଟେନସନ୍ ଦେଖାଯିବ, ହରମୋନ୍ ଇମ୍ବାଲାନ୍ସ ଦେଖାଯିବ, ଚେହେରାରେ ପିମ୍ପଲ୍ସ ବଢ଼ିବ ଏବଂ ତା ସହ ଆପଣଙ୍କର ପେଟଜନିତ ସମସ୍ୟା କିମ୍ବା କିଛି ଗୋଟେ ହରମୋନ୍ ଇମ୍ବାଲାନ୍ସ ହେଲେ ଆପଣଙ୍କୁ ହଠାତ୍ ମୁଣ୍ଡ ବୁଲେଇବା, ହଠାତ୍ କିଛି ଗୋଟେ ମାନେ ବସିଥିବେ ହଠାତ୍ ମୁଣ୍ଡ ବୁଲେଇବ, ଏମିତି 46 ଦିନ ଭିତରେ ଆପଣଙ୍କୁ ଟିକେ ଲାଗିପାରେ। ଟିକେ ହରମୋନ୍ ଇମ୍ବାଲାନ୍ସ ଯେଉଁ ପ୍ରୋବ୍ଲେମ୍ ଯେଉଁ ଅଛି, ଆପଣ ୟୋଗା ଏକ୍ସରସାଇଜ୍ କରନ୍ତୁ, ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସବୁ କାମ ଗୁରୁଦେବ ହିଁ କରିଦେବେ ବୋଲି ନୁହେଁ, ନିଜେ ମଧ୍ୟ କିଛି କରିବାକୁ ପଡ଼ିଥାଏ। ଗୁରୁଙ୍କର ଗୋଚର କେବଳ ଭାଗ୍ୟ ହିଁ ସପୋର୍ଟ କରିଥାଏ ଫ୍ରେଣ୍ଡସ୍। ଯେଉଁଟା କାମ ବଢ଼ୁନଥିଲେ ସେ କାମ ଗୁରୁଦେବ କରିବେ। ଆପଣଙ୍କୁ ଭିଟାମିନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଟିକେ ଭିଟାମିନ୍ ସିର ଅଭାବ, ଭିଟାମିନ୍ ଏର ଅଭାବ ଆପଣଙ୍କୁ ଲାଗିପାରେ। ତେଣୁ ଯାହା ବି ଖାଉଛନ୍ତି ପିଉଛନ୍ତି, ଟିକେ ମାନେ ଭାବିଚିନ୍ତି ଖାଇବା ଉଚିତ କି ଏହା ଦେହ ପାଇଁ ଭଲ କି ଦେହ ପାଇଁ ଭଲ ନୁହେଁ ବୋଲି। ଖାଲି ଏଇ ଯେଉଁ ସମସ୍ୟା ଆପଣଙ୍କର, ଯେମିତିକି ଶତ୍ରୁ ଏବଂ ସ୍ୱାସ୍ଥ୍ୟ, ଏହି ଦୁଇଟା ସମସ୍ୟା ରହିଛି। ବାକି ସବୁ କ୍ଷେତ୍ର ତ ଆପଣଙ୍କ ପାଇଁ ଭଲ ରହିଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିଛି। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ବେଷ୍ଟ ରହିଛି। କମ୍ପିଟିସନରେ ଯଦି କିଛି ପାର୍ଟିସିପେଟ୍ କରୁଛନ୍ତି ତ ବହୁତ ବଢ଼ିଆ ରହିଛି। କିଛି କମ୍ପିଟିସନରେ ଯଦି ନେବାକୁ ଚାହୁଁଛନ୍ତି ପାର୍ଟିସିପେଟ୍, କିଛି ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ରହିବ, ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଏମିତିଆ କାମ ଅଛି କି ଲୋକଙ୍କୁ ବୁଝେଇବାର କାମ ଅଛି, ଲୋକଙ୍କୁ ବତେଇବାର କାମ ଅଛି, ସମାଜ ସେବା କାମ ଅଛି, କିମ୍ବା ଆପଣ ଯଦି ଟିଚର ହେଇଛନ୍ତି, ଲେକ୍ଚର ହେଇଛନ୍ତି, କିଛି ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ନେଉଛନ୍ତି, ତ ବହୁତ ବଢ଼ିଆ ରହିଛି। ଯେଉଁଟାକି ଆପଣଙ୍କର ବାଣୀ ଅଧିକରୁ ଅଧିକ ୟୁଜ୍ ହେଉଛି, ତ ସେମିତିଆ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣ ଯଦି ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା ବାସ୍ତୁ ଟିପ୍ସ ଦେଉଛନ୍ତି କିମ୍ବା ୟୁଟ୍ୟୁବର ଅଟନ୍ତି କିମ୍ବା ମେଡ଼ିକାଲ କ୍ଷେତ୍ରରେ ଅଛନ୍ତି, ଚାକିରି କରୁଛନ୍ତି, ତ ବହୁତ ବଢ଼ିଆ ରହିଛି। ଏବଂ ଏ 46 ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। କ୍ୟାରିୟର ତ ପ୍ରଥମେ ବନିବ, ସେ କଥା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ସବୁଆଡ଼ୁ ଆପଣଙ୍କୁ ପଜିଟିଭ୍ ହିଁ ପଜିଟିଭ୍ ଫିଲ୍ ହେବ। ଆପଣଙ୍କ ଲଭ୍ ରିଲେସନଟା ମଧ୍ୟ ବହୁତ ବଢ଼ିଆ ରହିବ। ଯଦି ଆପଣଙ୍କ ଲଭମେଟ୍ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣଙ୍କ ସହ କଥାବାର୍ତ୍ତା ହେଉନାହାନ୍ତି, ଆପଣ ବହୁତ ସାରା ଚେଷ୍ଟା କରି କରି ଥକିଗଲେଣି, ସେ ପୁଣି ଆପଣଙ୍କ ଲାଇଫକୁ ଆସିବେ, ଆପଣଙ୍କ ସହ କଥା ହେବାକୁ ଚେଷ୍ଟା କରିବେ, ଆପଣଙ୍କୁ ସେ ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ତ ଗୁରୁଙ୍କର ଏହି ଯେଉଁ ଗୋଚର ଫ୍ରେଣ୍ଡସ୍, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। 46 ଦିନ ଲେଖିକି ରଖନ୍ତୁ, ଭାଗ୍ୟ ବଦଳିବ ହିଁ ବଦଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ। ବିଦ୍ୟାରେ ଫୋକସ୍ କରିବେ ଏବଂ ନିଜ ଲକ୍ଷ୍ୟ ଆଡ଼କୁ ଧ୍ୟାନ ଦେବେ, ଆଗକୁ ବଢ଼ିବାର ବହୁତ ସାରା ପ୍ରୟାସ ମଧ୍ୟ କରିବେ। ବିଦ୍ୟାକୁ ନେଇ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିଲା ତାହା ଦୂର ହେବ। ବିଦ୍ୟାକୁ ନେଇ ଯାହା ବି ଆପଣଙ୍କର ଡାଉଟ୍ ଥିଲା, କିଛି କରିପାରୁନଥିଲେ ଲାଇଫରେ, ଯେତେ ପରିଶ୍ରମ କଲେ ବି କମ୍ ମାର୍କ ଆସୁଥିଲା, କିନ୍ତୁ ଗୁରୁଦେବ ହିଁ ବିଦ୍ୟାର କାରକ। ଆପଣଙ୍କର ରେଜଲ୍ଟ ମଧ୍ୟ ଭଲ ଆପଣ ପାଇବେ, ଭଲ ନମ୍ବର ମଧ୍ୟ ରଖିବାକୁ ପାଇବେ। ତ ଆପଣ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ କିଛି ଘାସ ଦିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳାଇବାକୁ ଲାଗିବ। ଯେଉଁ ବିବାହରେ ବିଳମ୍ବ ହେଉଛି, ବିବାହଜନିତ ସମସ୍ୟା, ଦାମ୍ପତ୍ୟ ଜୀବନରେ ଅଶାନ୍ତି ଲାଗି ରହୁଛି, ସେସବୁ ସମସ୍ୟାଟା ଦୂର ହେବ, ଜୀବନରେ ଖୁସି ହିଁ ଖୁସି ମିଳିବାକୁ ଲାଗିବ। ଏବଂ ଗଛମାନଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦିଅନ୍ତୁ, ବହୁତ ବଢ଼ିଆ ରହିବ। ଧନ୍ୟବାଦ।